ଦିନକରେ ରାଜ୍ୟରେ 13 କରୋନା ପଜିଟିଭ୍ ଚିହ୍ନଟ। ଭଦ୍ରକରେ 5, ଯାଜପୁରରେ 5, ବାଲେଶ୍ୱରରେ 2 ଏବଂ ସୁନ୍ଦରଗଡ଼ରେ ଜଣେ। ଆକ୍ରାନ୍ତଙ୍କ ତଥ୍ୟ ଦେଲା ପ୍ରଶାସନ। ନୀଳଗିରିରେ 2 ବର୍ଷର ଶିଶୁକନ୍ୟା ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି। ରାଜ୍ୟରେ ଉଦ୍ଘାଟିତ ହେଲା ଆଉ 5 କୋଭିଡ୍ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀ ସାମିଲ। ତାଳଚେରରେ ଏମ୍ସିଏଲ୍ ସହାୟତାରେ ଖୋଲିଲା 150 ବେଡ୍ ବିଶିଷ୍ଟ ସମ୍ କୋଭିଡ୍ ହସ୍ପିଟାଲ। 27 ଦିନ ପରେ କିଛିଟା କୋହଳ ହେଲା ଲକଡାଉନ କଟକଣା। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଖୋଲିଲା ଅଫିସ ବାଡ଼ି। ଲୋକସେବା ଭବନର 11ଟି କ୍ରିଟିକାଲ ବିଭାଗର କାର୍ଯ୍ୟ ଆରମ୍ଭ। ଗ୍ରୀନ୍ ଜୋନ୍ରେ ଖୋଲିଲା ଦୋକାନ। ବଡ଼ଚଣା ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା ଚୋରି ଗାଡ଼ିରେ ହଳଦୀ ବତି ଲଗାଇ ପୁରୀ ବୁଲା। କଟକଣା ସତ୍ତ୍ୱେ ଜୋର ଜବରଦସ୍ତ ପରିବାର ସହ ଯାଇଥିଲେ ଶ୍ରୀମନ୍ଦିର। କାର୍ଯ୍ୟରୁ ନିଲମ୍ବନ କଲେ ଡିଜିପି। ସିଂହଦ୍ୱାର ଥାନାରେ ଏତଲା।